ବାନାର୍ଜୀ କ'ଣ କହିବେ? ଦିନିକିଆ କଲିକତା ଲୋକ ଆସି ଏଠି ବୁଲିକି କ'ଣ ରିପୋର୍ଟ ଦେବେ? ବାନାର୍ଜୀ କ'ଣ କହିବେ? ତାଙ୍କର କ'ଣ ଅଛି ଜ୍ଞାନ? କି ଲୋକ ସିଏ? ସେ ଉପରେ ଉପରେ ଆସି ଏଇ ସର୍ଭେ କରି କରିବ। ସେ ଆମ ଭଳିଆ ଫିଲ୍ଡ ୱାର୍କର ନବୀନ ପଟ୍ଟନାୟକ ଯାହା କରିଦେଇ ଯାଇଛି, ତା 25 ବର୍ଷ ଭିତରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇ ରହିବ ଲିପିବଦ୍ଧ ଭାବେ। ପ୍ରତ୍ୟେକ ହାଇସ୍କୁଲ ମଡିଫିକେସନ କରିଛି, କଲରିଂ କରିଛି, ସାଇନ୍ସ ଇନଷ୍ଟ୍ରୁମେଣ୍ଟ, ଫର୍ଣ୍ଣିଚର ଇନଷ୍ଟ୍ରୁମେଣ୍ଟ, ବହି ପିଲାମାନଙ୍କ ପାଇଁ, ଲାବୋରେଟୋରୀ ପିଲାମାନଙ୍କ ପାଇଁ, ଲାଟ୍ରିନ୍ ସବୁ ବ୍ୟବସ୍ଥା କରିଛି। ସବୁ କଲେଜକୁ ମଡର୍ଣ୍ଣାଇଜ କରାହେଇଛି। ଯେତେ ମସଜିଦ, ଚର୍ଚ୍ଚ, ଯେତେ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଓଡ଼ିଶାର ଯେତେ ମନ୍ଦିର କରିଦିଆଯାଇଛି। ଓଡ଼ିଶାର ଯେତେ ରୋଡ, ପଶ୍ଚିମାଞ୍ଚଳର ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, କୋରାପୁଟ, ଚାରିଆଡ଼େ, ନୟାଗଡ଼, ଭୁବନେଶ୍ୱର ରୋଡର ପରିବର୍ତ୍ତନ କରାହେଇଛି, ମେଡ଼ିକାଲର ପରିବର୍ତ୍ତନ କରାହେଇଛି। ଏବଂ ଯାହା ବସଷ୍ଟାଣ୍ଡ ଦେଖ, କଟକ bus stand, Bhubaneswar bus stand, Balangir bus stand, Kalahandi, Sambalpur bus stand କେମିତି ମଡିଫିକେସନ ହେଇଛି। ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ମାନଚିତ୍ର ବଦଳି ଯାଇଛି। ଡ୍ରେନ୍, କେନାଲ, ନଦୀରେ ଜଳସେଚନ ବ୍ୟବସ୍ଥାର ଅପୂର୍ବ ପରିବର୍ତ୍ତନ, ଶିଳ୍ପର ଅପୂର୍ବ ପରିବର୍ତ୍ତନ ହେଇଛି। ବାନାର୍ଜୀ କ'ଣ କହିବେ? ଆମ ଓଡ଼ିଶାର ବିକାଶ ସେ କରିଛି। ଆମେ ସମସ୍ତେ ଅପୋଜିସନରେ ରହିଛୁ। ମୁଁ କଂଗ୍ରେସ ମ୍ୟାନ୍, ତାର ପ୍ରଶଂସା କାହିଁ କରୁଛି? ସେ କରିଛି। ମୁଁ ନିଜେ ନେଇଛି ଜଟଣୀ ନିର୍ବାଚନ ମଣ୍ଡଳୀ 30 ହାରାହାରି 3000 କୋଟି ଟଙ୍କା ଖାଲି ଜଟଣୀ ୱାଟର ସପ୍ଲାଏ ପାଇଁ ନରାଜରୁ ସିଧା ଯାଇଛି 750 କୋଟି ଟଙ୍କା। ଫ୍ଲାଇଓଭର 10ଟା ରୋଡକୁ ନେଇଛି 1200 କୋଟି ଟଙ୍କା। ତେଣୁ ସେ କାମ କରିଛି, ଆମେ ତାର ପ୍ରଶଂସା କରୁଛୁ। ସେ ବାନାର୍ଜୀ କ'ଣ କହିବେ? ଦିନିକିଆ କଲିକତା ଲୋକ ଆସି ଏଠି ବୁଲିକି କ'ଣ ରିପୋର୍ଟ ଦେବେ? କୋଉ ପାଣ୍ଡିଆନ? ପାଣ୍ଡିଆନଟା ରାତି 3ଟାରେ ଯିବ, ସୁପରଭିଜନ କରିବ। ପୁରୀ, ଭୁବନେଶ୍ୱର, ରେଭେନ୍ସା ସବୁ କଲେଜକୁ ଯିବ। ରାତି 3ଟାରୁ ସେ ବୁଲିକି ସୁପରଭିଜନ କରିବ। ଅଫିସରମାନଙ୍କୁ ଟାଇଟ୍ କରି ରଖିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।